ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୋତପେଟା ପଞ୍ଚାୟତର କୋତପେଟା ଗାଁରେ ଗୋଟିଏ ଅଭାବନୀୟ ଦୁଃଖଦ ଘଟଣା ଘଟିଛି। ସ୍ଥାନୀୟ 15 ବର୍ଷର ନାବାଳକ ସାଗର ମିନିଆକା ଶୁକ୍ରବାର ଦିନ ନାଗାବାଲି ନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସୂତ୍ର ଅନୁସାରେ ସାଗର ଦୁଇଜଣ ସାଙ୍ଗ ସହିତ ନଦୀରେ ପହଁରିବାକୁ ଯାଇଥିଲେ। ପହଁରିବା ସମୟରେ ସେ ଅଚାନକ ନଦୀର ମଝିଭାଗକୁ ଯାଇ ପାଣିରେ ବୁଡ଼ିଗଲେ, ଯେଉଁଠି ତାଙ୍କ ସାଙ୍ଗମାନେ ସୁରକ୍ଷିତ ଭାବେ କୂଳକୁ ଆସିପାରିଥିଲେ, କିନ୍ତୁ ସାଗର ପାଣିରେ ବୁଡ଼ି ଚାଲିଗଲେ। ସାଙ୍ଗମାନେ ଚିତ୍କାର କରି ଗ୍ରାମବାସୀକୁ ଖବର ଦେଲେ। ଗ୍ରାମବାସୀମାନେ ଦୌଡ଼ି ଆସି ଉଦ୍ଧାରର ଚେଷ୍ଟା କଲେ, କିନ୍ତୁ ନଦୀରେ ପାଣି ଅଧିକ ଥିବାରୁ ଖୋଜାଖୋଜି କଷ୍ଟକର ହୋଇଥିଲା। ପରେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦିଆଗଲା। ସୂଚନା ପାଇ ଅଗ୍ନିଶମ ବିଭାଗର ଟିମ୍ ତୁରନ୍ତ ସ୍ଥାନରେ ପହଞ୍ଚି ଖୋଜାଖୋଜି ଆରମ୍ଭ କଲେ। ସ୍ଥାନୀୟମାନେ କହିଛନ୍ତି ଯେ ନାଗାବାଲି ନଦୀରେ ପାଣିର ଭୀଷଣ ପ୍ରଭାବ ଥିବାରୁ ଏପରି ଦୁର୍ଘଟଣା ସାଧାରଣତଃ ଘଟେ। ଅବଶେଷରେ ଶନିବାର ସକାଳ 6ଟା ସମୟରେ ଅଗ୍ନି ବିଭାଗ ଦଳ ହାତୀପଥର ନିକଟରୁ ସାଗରଙ୍କ ମୃତଦେହକୁ ଉଦ୍ଧାର କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏହି ଦୁର୍ଘଟଣାରେ ସମୁଦାୟ ଗାଁ ଶୋକାକୁଳ ହୋଇପଡ଼ିଛି। ନାଗାବାଲି ନଦୀରେ ସେଫ୍ଟି ଗାର୍ଡ ନିର୍ମାଣ ପାଇଁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।
ଭାସି ଯାଇଥିଲା ପିଲାଟା ସୀମାଦ୍ରି ମିଣିଆକା ବୋଲିକି, ଆଲିଆସ୍ ସାଗର। ସେ କାଲି 2ଟା ସମୟରେ ଭାସି ଯାଇଥିଲା। ତାକୁ ଖାଲି ସନ୍ଧ୍ୟା ସାରା ଖୋଜିଲେ, ମିଳିଲାନି। ଆଜି ସକାଳେ ହାତୀପଥର ପାଖରେ ତାର ଡେଡ୍ ବଡ଼ିଟା ଗୋଟେ ପାଖରେ ପଥର ପାଖରେ ରହିଯାଇଥିଲା। ସେଟା ଆଜି ସକାଳେ ଆମ ଗାଁର ପିଲାମାନେ ଯାଇକି ସେ ଶବଟାକୁ ଚିହ୍ନିକି ଆମର ଥାନାରେ ଆଉ ଅଗ୍ନିଶମ ଅଫିସକୁ ଜଣାଇବାରୁ ତାଙ୍କ ସାହାଯ୍ୟରେ ସେ ମଢ଼ଟାକୁ ଉଦ୍ଧାର କରି ମେଡ଼ିକାଲକୁ ଅଣାଯାଇଛି।